ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ଘରେ ଘରେ, ସମସ୍ତଙ୍କ ଘରେ ଏଇ ଜିନିଷ ଥାଏ ଏବଂ ପୂଜା କରିବା ସମୟରେ ସମସ୍ତେ ଶଙ୍ଖ ବଜେଇଥାନ୍ତି। ଆଜି ଆମେ ଆଲୋଚନା କରିବା ପୂଜା ବେଳେ ଶଙ୍ଖ ବଜାଯାଏ କାହିଁକି, କ'ଣ ପାଇଁ ଆପଣମାନେ ଶଙ୍ଖ ବଜାନ୍ତି। ଯଦି ଜାଣିଛନ୍ତି ବହୁତ ଭଲ କଥା, ତଥାପି ଯଦି ଜାଣିନାହାନ୍ତି ଶଙ୍ଖ ବିଷୟରେ ନିଶ୍ଚିତ ମୁଁ ଆପଣଙ୍କୁ କହିବି। ଏବଂ ତା ସହିତ ଆପଣମାନେ ଚେଷ୍ଟା କରିବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଭିଡ଼ିଓ ଦେଖି ସାରିଲା ବେଳକୁ ଭୁଲି ଯାଉଛନ୍ତି ଲାଇକ୍ ଦେବା ପାଇଁ। ନିଶ୍ଚିତ ଯଦି ଆପଣ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ଆଗେ ଦବାନ୍ତୁ। ଶଙ୍ଖ ଧ୍ୱନି ଏକ ପବିତ୍ର ଧ୍ୱନି। ଯେମିତି ଆପଣମାନେ ଆମ ହିନ୍ଦୁ ଧର୍ମ ଅନୁସାରେ ଆପଣମାନେ ଜାଣନ୍ତି, ଶଙ୍ଖ ଏମିତି ଏକ ପବିତ୍ର, ଧରିଲା ପରେ ଆପଣ ଦେହର ପବିତ୍ର ଆସିଯାଇଥାଏ। ତ ଶଙ୍ଖ ଧ୍ୱନି ଏକ ପବିତ୍ର ଧ୍ୱନି। ପୂଜାର ଆରମ୍ଭରେ, ପୂଜା ମଝିରେ, ଆରତୀର ଆରମ୍ଭରେ ଓ ଶେଷରେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବା ଉଚିତ। ଯଦି ଆପଣଙ୍କ ଘରେ ଯେକୌଣସି ପୂଜା ଅର୍ଚ୍ଚନା ହେଉଛି, ସେ ସକାଳେ ହେଉ ସନ୍ଧ୍ୟାରେ ହେଉ, ଯେକୌଣସି ସମୟରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଶଙ୍ଖ ବଜାଇବା ଦରକାର। ଏହାଦ୍ୱାରା ଆପଣଙ୍କର ଘରେ ସୁଖର ବାତାବରଣ ଆସିଥାଏ ଏବଂ ସମସ୍ତ ଅନିଷ୍ଟକାରୀ ଶକ୍ତି, ଯାହାକି ଘରେ ଆପଣମାନେ ଯେଉଁମାନେ ଜାଣନ୍ତି, ଘରେ ମାନଙ୍କର ଆପଣ ରୁହନ୍ତି ନାହିଁ, ବହୁତ ଖରାପ ଅନିଷ୍ଟ ଶକ୍ତି ମଧ୍ୟ ରହିଥାଏ, ଯେମିତି ଭୂତ ପ୍ରେତ ଭଳିଆ ଖରାପ ନେଗେଟିଭ୍ ଜିନିଷ ମଧ୍ୟ ଘରେ ମଧ୍ୟ ଥାଆନ୍ତି। ଯେତେବେଳେ ଆପଣ ଶଙ୍ଖ ବାଦନ କରିବେ, ଶଙ୍ଖ ଫୁଙ୍କିବେ, ଏହାଦ୍ୱାରା ସେମାନେ ଘରୁ ବାହାରି ଯାଆନ୍ତି। ଫଳରେ ଆପଣ ପୂଜାବିଧି ଅନ୍ତର୍ଗତ ଦେବତାମାନଙ୍କୁ ଆବାହନ କଲେ ଅକ୍ଳେଶର ସର୍ବା ଦେବାଦେବୀ ପୂଜା ସ୍ଥାନକୁ ଆସିପାରନ୍ତି। ଯଦି ମନେ ରଖନ୍ତୁ, ଯେତେବେଳେ ଶଙ୍ଖ ଆପଣ ବାଦନ କରିବେ, ଏହାଦ୍ୱାରା ସେହି ବାତାବରଣ ଶୁଦ୍ଧ ହୋଇଥାଏ, ଖରାପ ଅନିଷ୍ଟକାରୀ ଜିନିଷ ଗୁଡ଼ିକ ଘରୁ ବାହାରି ଯାଆନ୍ତି ଏବଂ ଶଙ୍ଖ ବଜାଇବା ଦ୍ୱାରା ଭକ୍ତର ହୃଦୟରେ ଏକ ଆଧ୍ୟାତ୍ମିକ କମ୍ପନ ଜାଗ୍ରତ ହୁଏ। ଫଳରେ ଭକ୍ତର ଭାବ ଭଗବାନ ପ୍ରତି ଆକର୍ଷିତ ମଧ୍ୟ ହୋଇଥାଏ। ଶଙ୍ଖ ସମସ୍ତଙ୍କ ଘରେ ଥାଏ ଏବଂ ଶଙ୍ଖକୁ ସମସ୍ତେ ପବିତ୍ର ବୋଲି ଆମେ ହିନ୍ଦୁ ଧର୍ମ କହିଥାଉ, କିନ୍ତୁ ଶଙ୍ଖର ମହାତ୍ମ୍ୟ ବହୁତ ଅଛି। ଆପଣମାନେ ଯେଉଁ ଶଙ୍ଖ ଘରେ ବଜାଉଛନ୍ତି, ଏ ତ ନର୍ମାଲ ଶଙ୍ଖ। ଯଦି ଦକ୍ଷିଣବର୍ତ୍ତୀ ଶଙ୍ଖ, ଯେଉଁଟାକି ଆପଣମାନେ ଯେମିତି ଦେଖିଥିବେ ବିଷ୍ଣୁ ଭଗବାନଙ୍କ ହାତରେ ଥାଏ ଦକ୍ଷିଣାବର୍ତ୍ତୀ ଶଙ୍ଖ, ସେଇ ଶଙ୍ଖ ଯଦି ଆପଣ ଘରେ ରଖୁଛନ୍ତି, କେବେ ବି ଆପଣଙ୍କ ଘରେ ଦାରିଦ୍ରତା ମାଡ଼ିବ ନାହିଁ। ଶଙ୍ଖ ଆପଣ ଦୁଇଟି ଶଙ୍ଖ ରଖନ୍ତୁ ଆପଣଙ୍କ ଘରେ, ଗୋଟେ ପୂଜା ସ୍ଥଳରେ ରଖନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟେ ଶଙ୍ଖ ଆପଣ ବଜାନ୍ତୁ ବା ବାଦନ କରନ୍ତୁ, ଫୁଙ୍କନ୍ତୁ, ଯେଉଁଦ୍ୱାରା କି ଦେଖିବେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ଆପଣଙ୍କ ଘରେ ହେବ ଏବଂ ଦେଖିବେ ଆପଣଙ୍କ ଘରେ ଧନ ଆସିବା ଷ୍ଟାର୍ଟ ହେବ ଏବଂ ଧୀରେ ଧୀରେ ଦେଖିବେ ଆପଣଙ୍କ ଘରେ ଧନ ଅଭିବୃଦ୍ଧି ମଧ୍ୟ ହେବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ବହୁତ ପବିତ୍ର, ବହୁତ ମୂଲ୍ୟବାନ ଶଙ୍ଖ ଏବଂ ଯେଉଁ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ଥାଏ ସେ ଘରେ କେବେ ବି ଦରିଦ୍ରତା ମାଟି ମାଡ଼େ ନାହିଁ। ସବୁବେଳେ ସେ ଘରେ ନିହାତି ଧନ ନା ଧନ ପରିପୂର୍ଣ୍ଣ ରୁହେ। ଶଙ୍ଖ ବଜେଇଲା ବେଳେ ଯେଉଁ ଭଉଣୀ ମା ମାନେ ଶଙ୍ଖ ବଜାଉଛନ୍ତି, ପ୍ରତ୍ୟେକ ଦିନ ଶଙ୍ଖ ଆପଣ ବଜାଇବା ଦରକାର। ଯଦି ଆପଣ ଶଙ୍ଖ ବଜେଇବେ ତାହେଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଦୂର ହେବ ଏବଂ ଗ୍ୟାଷ୍ଟ୍ରିକ୍, ପେଟ ସମସ୍ୟା ଦୂର ହୋଇଥାଏ। ତ ମନେ ରଖନ୍ତୁ, ଆପଣମାନେ ଯଦି ଶଙ୍ଖ ବଜେଇବା ଜାଣିନାହାନ୍ତି, ଏବେଠୁ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ ଶଙ୍ଖ ବଜାନ୍ତୁ। ଗୋଟିଏ ଭିଡ଼ିଓ ମୁଁ ଅଲରେଡ଼ି ପକାଇଥିଲି କି ଶଙ୍ଖ ପୂଜା ଯେତେବେଳେ କରୁଛନ୍ତି, ଶିବ ଭଗବାନଙ୍କର ପୂଜାରେ ଶଙ୍ଖ ବଜାଯାଏ ନାହିଁ। କିନ୍ତୁ ଆପଣମାନେ ଯେହେତୁ ଠାକୁର ଘରେ ନିଶ୍ଚିତ ଅନ୍ୟ ଦେବତା ରଖୁଛନ୍ତି, ତ ସେହି ସମୟରେ ମଧ୍ୟ ଶଙ୍ଖ ବଜାଇ ପାରିବେ, କୌଣସି ଅସୁବିଧା ନାହିଁ। କେବଳ ଭଗବାନ ଶିବ, ତାମାନେ ଯେତେବେଳେ ମନ୍ଦିରରେ ଆପଣ ଯାଉଛନ୍ତି, ସେଇ ମନ୍ଦିରରେ କେବେ ଶଙ୍ଖ ବାଦନା ହୁଏ ନାହିଁ। କିନ୍ତୁ ଠାକୁର ଘରେ ଯେଉଁ ଆପଣଙ୍କ ନିଜ ଘରେ ଯେଉଁ ରଖିଛନ୍ତି ଫଟୋ, ସେଠି ଆପଣ ଶଙ୍ଖ ବଜେଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ମନ୍ଦିରରେ, ଶିବ ମନ୍ଦିରରେ କେବେ ଶଙ୍ଖ ଆପଣ ବଜେଇବେ ନାହିଁ, ଏହା କ୍ଷତି ହୋଇଥାଏ। ତ ଶଙ୍ଖ ଏ ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କର ପେଟ ସମସ୍ୟା ହେଉଥାଏ, ଦେହ ସମସ୍ୟା ହେଉଥାଏ ଏବଂ ଯଦି କାହାକୁ ରୋଗ ଏତେ ମାତ୍ରାରେ ଗ୍ରାସ ହୋଇଯାଇଛି କି ରୋଗ ମେଡ଼ିସିନ ବି କାମ କରୁନାହିଁ, ତାହେଲେ ଶଙ୍ଖ ଭିତରେ ଯେଉଁ ପାଣି ପୂରେଇ ଆପଣ ଯଦି ପାଣି ଡେଲି ପାନ କରିବେ, ଆପଣଙ୍କର 99% ରୋଗ ଭଲ ହେବ। ତ ନିଶ୍ଚିତ ଯଦି ଦେହ ସମସ୍ୟା, ପେଟ ସମସ୍ୟା ଯଦି ଆପଣଙ୍କର ଥାଏ, ଶଙ୍ଖ ପାଣି ଆପଣ ଡେଲି ପାନ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ପାଣି ଯେତେବେଳେ ପିଇବେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ ଏବଂ ସେଇ ଜଳକୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦେହରେ ଯେଉଁ ପେଟ ସମସ୍ୟା କିମ୍ବା କୌଣସି ସମସ୍ୟା ରୋଗ ଯଦି ଆପଣ ଭଲ ହେଉନାହିଁ, ନିଶ୍ଚିତ ଭଲ ହେବ। ତା ସହିତ ଶଙ୍ଖ ଗୋଟେ ପବିତ୍ର ଜିନିଷ, ତାକୁ ସବୁବେଳେ ଚେଷ୍ଟା କରିବେ ଉପରେ ରଖିବା ପାଇଁ, ମାନେ ତଳେ ଏମିତି ଜାଗା ରଖନ୍ତୁ ନାହିଁ, ତଳେ ରଖିଲେ ଏହାର ଅବମାନନା ହୋଇଥାଏ। ସେଥିପାଇଁ ଠାକୁର ଘରେ ସବୁବେଳେ ଉଚ୍ଚ ସ୍ଥାନରେ ଶଙ୍ଖକୁ ରଖନ୍ତୁ, ସ୍ଥାନ ଦିଅନ୍ତୁ, ଯଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ପାଇବା ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ସମସ୍ତଙ୍କ ଘରେ ଗୋଟିଏ ଶଙ୍ଖ ଥାଏ, କିନ୍ତୁ ଆଜିଠୁ ଚେଷ୍ଟା କରିବେ ଆଉ ଗୋଟେ ଶଙ୍ଖ ରଖିବା ପାଇଁ, ସେଟା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣ ଚାହିଁଲେ ଆମଠୁ ମଧ୍ୟ ନେଇପାରିବେ କିମ୍ବା ଅନଲାଇନ୍ରୁ ମଧ୍ୟ ଆପଣ ନେଇପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ନିଶ୍ଚିତ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ଯେଉଁ ଧନ ଧାନ୍ୟର ଅଭାବ ହେଉଛି କିମ୍ବା ଆପଣଙ୍କୁ ଧନ କୁଳଉ ନାହିଁ, ଯେତେ ଟଙ୍କା ଇନକମ୍ କଲେ ଖର୍ଚ୍ଚ ହେଇଯାଉଛି, ତାହେଲେ ନିଶ୍ଚିତ ଆପଣଙ୍କ ଘରେ ଶଙ୍ଖ ସ୍ଥାପନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବାଟ ଦେଖାଯିବ ଏବଂ ଧନର ମାର୍ଗ ବାଟ ଖୋଲିଯିବ। ତା ସହିତ ସବୁବେଳେ ମନେ ରଖନ୍ତୁ, ପୂଜା ଅର୍ଚ୍ଚନା କରିବା ସମୟରେ ଭଉଣୀ ମା ମାନେ ଯେଉଁ ପୂଜା ଅର୍ଚ୍ଚନା ଘରେ କରୁଛନ୍ତି କିମ୍ବା ଯେଉଁ ଅନ୍ୟ କୌଣସି ଲୋକ ଯଦି ପୂଜା ଅର୍ଚ୍ଚନା କରୁଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଶଙ୍ଖ ବାଜିବା ଦରକାର। ଶଙ୍ଖ ବାଜିଲେ ଆପଣଙ୍କ ଘରୁ ନେଗେଟିଭ୍ ଜିନିଷ ଦୂର ହେବ ଏବଂ ଭଗବାନଙ୍କର କୃପା ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କ ଘର ଉପରେ ରହିବ। କୌଣସି କ୍ଷତି ଆପଣଙ୍କର ହେବ ନାହିଁ, ଯେହେତୁ ଭଗବାନଙ୍କର କୃପା କିମ୍ବା ଆପଣଙ୍କ ଘରେ ସ୍ୱୟଂ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରିଛନ୍ତି। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓ ଗୁଡ଼ିକୁ ପସନ୍ଦ ଲାଗୁଛି, ଆପଣ ଦେଖିବା ସହିତ ଅନ୍ୟ ସାଙ୍ଗ ରିଲେଟିଭ୍ ମଧ୍ୟକୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।